ଟିମ୍ ଇଣ୍ଡିଆରେ ସୃଷ୍ଟି ହୋଇଛି ଫାଟ, ଦଳକୁ ସମ୍ଭାଳି ପାରୁନାହାନ୍ତି ଗୌତମ ଗମ୍ଭୀର। ରୋହିତ ଶର୍ମାଙ୍କ ପାଇଁ ଋଷଭ ପନ୍ତଙ୍କ ଆଖିରେ ଲୁହ, କହିଲେ ମିସ୍ you Rohit ଭାଇ। ସାମ୍ବାଦିକଙ୍କ ଆଗରେ କାନ୍ଦି ପକାଇଲେ, ସମ୍ମାନ ବି ଜଣାଇଲେ। ଅଧିନାୟକ ହୋଇ ବି ଖରାପ ଫର୍ମ ପାଇଁ ଦଳରୁ ଦୂରେଇ ରହିଲେ ରୋହିତ ଶର୍ମା। ଏବେ ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ନାହିଁ। ଗୌତମ ଗମ୍ଭୀରଙ୍କ ପାଇଁ ଭାରତୀୟ ଦଳରେ ଏବେ ଭାଗ ଭାଗ ପରିସ୍ଥିତିର ସୃଷ୍ଟି ହୋଇଯାଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଯାହାକି ପଞ୍ଚମ ଟେଷ୍ଟ ଚାଲିଥିବା ବେଳେ ଏହି ଟେଷ୍ଟରୁ ରୋହିତ ଶର୍ମା ବାଦ ପଡ଼ିଛନ୍ତି। ଆଉ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଖେଳୁଛି ଟିମ୍ ଇଣ୍ଡିଆ। ତେବେ ରୋହିତ ଶର୍ମାଙ୍କୁ ଦଳରୁ ବାଦ ପଡ଼ିବା ପାଇଁ ନେଇ ଋଷଭ ପନ୍ତଙ୍କର ବୟାନ ସାମ୍ନାକୁ ଆସିଛି। କିଛି ନିଷ୍ପତ୍ତି ଏଭଳି ହୁଏ ଯେଉଁଥିରେ ଆପଣ ସାମିଲ ନଥାନ୍ତି ବୋଲି ପନ୍ତ କହିବା ସହିତ କାନ୍ଦି ପକାଇଛନ୍ତି। ଏଥିରୁ ସେ ରୋହିତଙ୍କୁ ଅଧିକ ସମ୍ମାନ ଜଣାଉଥିବା ସ୍ପଷ୍ଟ ହୋଇଯାଉଛି। କିନ୍ତୁ ରୋହିତ ଶର୍ମାଙ୍କ ପ୍ରତି ଷଡ଼ଯନ୍ତ୍ର ଚାଲୁଥିବା ସେ ଇସାରା କରିଛନ୍ତି। ତେବେ ରୋହିତ ଶର୍ମା ଡ୍ରପ୍ ହେବାକୁ ନେଇ ମ୍ୟାନେଜମେଣ୍ଟ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ରୋହିତଙ୍କୁ ଦଳରୁ ବାଦ ଦିଆଯାଇ ନାହିଁ, ବରଂ ସେ ନିଜର ଖରାପ ଫର୍ମକୁ ନେଇ ନିଜକୁ ଦଳକୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି। ତେବେ କାହିଁକି ମ୍ୟାନେଜମେଣ୍ଟ ରୋହିତଙ୍କୁ ବାଦ ଦିଆଯିବା ନେଇ ସିଧା ଉତ୍ତର ରଖୁନାହିଁ, ତାହା ଅନେକଙ୍କୁ ଚକିତ କରୁଛି। ଗୌତମ ଗମ୍ଭୀରଙ୍କ ପାଇଁ ଟିମ୍ ଇଣ୍ଡିଆ ଏବେ ବିପଦରେ ବୋଲି ଆଶଙ୍କା କରାଯାଉଛି। ତେବେ ରୋହିତ ଶର୍ମାଙ୍କର ଫର୍ମକୁ ନେଇ ଲଗାତାର ପ୍ରଶ୍ନ ଉଠୁଥିଲା, ଆଉ ତାହା ହିଁ ଦଳରୁ ଡ୍ରପ୍ ହେବା କାରଣ ପାଲଟିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଚଳିତ ସିରିଜରେ ସେ ୫ଟି ଇନିଂସ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 31 ରନ୍ କରିଛନ୍ତି। କିନ୍ତୁ ଗୌତମ ଗମ୍ଭୀର ଏବେ ତାଙ୍କୁ ଅବସର ପାଇଁ ବାଧ୍ୟ କରୁଛନ୍ତି ବୋଲି କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।